ପିଆଜ କିଲୋ 80 ହେଲା, 100 ବାଲା 80 ହେଲା।
ସତେ କି ସେଲିବ୍ରିଟି ପାଲଟିଗଲାଣି ପିଆଜ। ସାଧାରଣ ଲୋକ ଏଣିକି ପାଖ ମାଡ଼ିବା ବି ମୁସ୍କିଲ। ଦର 80, 85, 90, ଏମିତିକି ରାଜଧାନୀରେ ସେଞ୍ଚୁରୀ ମାରିବା ପରେ ରୋଷେଇଶାଳ ନୁହେଁ, ହାଟରୁ ହିଁ ଗ୍ରାହକ ଆଖିରେ ଲୁହ ଆସିଯାଉଛି।
ପିଆଜକୁ ଦେଖିଲେ ବି କାନ୍ଦ ଲାଗୁଛି। ପିଆଜ କାଟିବା କଥା ଦୂରେ ଥାଉ।
କିଲେ 2 କିଲେ ଆସୁଥିଲା, ଅବିକା 250, 200 ଆସୁଛି ଆଉ।
ଆମେ ମାନେ ତ କିଣିକରି ଖାଇପାରିବୁନି ଏତେ ରେଟ୍ରେ।
ଖୁଚୁରା ଦରରେ ପହଞ୍ଚଉଛୁ ବୋଲି କହୁଛନ୍ତି, କିନ୍ତୁ ପାଉଛି କିଏ? ଆମେ ତ ପାଇପାରୁନା।
ତେବେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା ରାଜ୍ୟର 200ରୁ ଅଧିକ ମୈତ୍ରୀ ଷ୍ଟୋର ଓ ଖୁଚୁରା ବିକ୍ରୟ କେନ୍ଦ୍ରରେ ସୁଲଭ ଦରରେ ସରକାରଙ୍କ ପିଆଜ ବିକ୍ରି ଘୋଷଣା ପରେ। କିନ୍ତୁ ପୋଥି ବାଇଗଣ ଓ ବାଡ଼ି ବାଇଗଣ ଭିତରେ ଆକାଶ ପାତାଳ ଫରକ। ଦେଖନ୍ତୁ ଏ ଦୃଶ୍ୟକୁ। ରାଉରକେଲା ବିରଜାପଲ୍ଲୀସ୍ଥିତ କଣ୍ଟ୍ରୋଲ ଦୋକାନରେ ବାଧ୍ୟ ହୋଇ ପଚା ଓ ଗଜା ହୋଇଯାଇଥିବା ପିଆଜକୁ କିଣୁଛନ୍ତି ମହିଳା। ଅଧାରୁ ଅଧିକ ଖାଇବା ଉପଯୋଗୀ ନୁହେଁ, କିନ୍ତୁ ଉପାୟ ବା କ'ଣ?
ଭଲ ତ ନୁହେଁ, ଗଜା ଅଛି, କିନ୍ତୁ ବାଧ୍ୟ ହେଇକି ଆମେ ନେଉଛୁ।
ବଜାରରୁ ତ ଆଣିପାରିବାନି।
ହଁ, ବଜାରରେ ତ ଏତେ ରେଟ୍ ଦେଇକି ଆଣିପାରିବିନି।
ପ୍ରାୟ ସବୁ କେନ୍ଦ୍ରରେ ଜଣେ ପିଛା କେଜିଏ ପିଆଜ ମିଳୁଛି। ସେପଟେ ବାଲେଶ୍ୱର ଓ ବଲାଙ୍ଗୀର ଆଦି ସହରରେ ଗୋଟିଏ ବି ମୈତ୍ରୀ ଷ୍ଟୋର ଖୋଲାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ସବୁ ମିଛ କଥା, ସବୁ ମିଥ୍ୟା ଭାବରେ ପେପରରେ କହିଛନ୍ତି। ପେପର ମାଧ୍ୟମରେ କହୁଛନ୍ତି ସତ, ହେଲେ ପେପର କାର୍ଯ୍ୟକାରୀ ହେଇନାହାନ୍ତି। ହଁ, ବହୁତ ଆଡ଼େ ବୁଲି ବୁଲି ଆସିଲି, ଦେଖିଲି, କାହିଁକି ପାଉନାହିଁ।
ଆମେ ଦେଖୁଛୁ, ଖୁଲୁରା ଖୁଜା କରୁଛୁ, କେନେ ଗୋଟେ ବି ନି ଖୁଲି। ମୋର 200 ମୁଁ ତ ଏବେ ବୁଲି ଆସିଲି, 10 କିଲୋମିଟର ହେଲାନ, ପରିଶ୍ରମ ନାଇଁ ଦେଖବାର କେନେ ସରକାରୀ ଖୋଲିଛେ ବୋଲିକରି। 80-90 ଟଙ୍କା ଘିନବା ପଡୁଛି ଆଉ।
ସେପଟେ ପିଆଜ ଦରବୃଦ୍ଧି ରୋକିବାକୁ ଲୋକସେବା ଭବନରେ ଆଜି ରାଜ୍ୟ ବ୍ୟବସାୟୀ ମହାସଂଘ ସହ ମାନସମନ୍ଥନ କରିଛି ଯୋଗାଣ ବିଭାଗ। ଏଥିରେ ବର୍ତ୍ତମାନର ଆବଶ୍ୟକତା, ଆମଦାନୀ ଓ ବଜାର ସ୍ଥିତି ଉପରେ ଆଲୋଚନା ହୋଇଛି। ବୈଠକ ପରେ ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ କହିଛନ୍ତି, ନାସିକରୁ ନୂଆ ଫସଲ ଆସିଲେ ଆସନ୍ତା ମାସ 10 ତାରିଖ ସୁଦ୍ଧା ରାଜ୍ୟରେ ପିଆଜ ଦର ଖସିପାରେ। ତେବେ ଏନେଇ ଯୋଗାଣ ସଚିବ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
କେତେ ଟଙ୍କା କମିବ, ସେଇ ଇଜିପ୍ଟ ପିଆଜର କ୍ୱାଲିଟି କେଉଁଭଳି ଅଛି, ତାର ଦର କ'ଣ ସରକାର ନିର୍ଦ୍ଧାର୍ଯ୍ୟ କରୁଛନ୍ତି, ତାରି ଉପରେ ନିର୍ଭର କରୁଛି। ନାସିକ ପିଆଜ 2-3 ତାରିଖ ପରଠୁ ସେ ପିଆଜ ଆସିବା ଆରମ୍ଭ କରିବ, କିନ୍ତୁ ଫୁଲ୍ ସୁଇଙ୍ଗରେ ପିଆଜ ଆସିବ 10 ତାରିଖ ବେଳକୁ ଆସିବ। ଡିସେମ୍ବର 10 ତାରିଖ ସୁଦ୍ଧା 35ରୁ 40 ଟଙ୍କା ରେଟ୍ରେ ପିଆଜ ବିକ୍ରି ହେବ।
ବ୍ୟୁରୋ ରିପୋର୍ଟ, ଓଟିଭି।